ସାଧାରଣ ଲୋକେ କଲେ ଭୁଲ, ନେତା ମନ୍ତ୍ରୀ କଲେ ଠିକ୍। ସରକାରଙ୍କ କୋଭିଡ୍ ନିୟମକୁ ଭାଙ୍ଗିଲେ ଆଇନ ମନ୍ତ୍ରୀ। 100 ଲୋକଙ୍କ ବଦଳରେ ହଜାର ହଜାର ଲୋକ। ମନ୍ତ୍ରୀ ଏବଂ ବିଧାୟକଙ୍କ ବିରୁଦ୍ଧରେ ନିଆଯିବ ତ କାର୍ଯ୍ୟାନୁଷ୍ଠାନ? ଓମିକ୍ରନ୍କୁ ନେଇ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କଲେ, କିନ୍ତୁ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ଚାଲିଛି ବିଜେଡିର ବିଶାଳ କାର୍ଯ୍ୟକ୍ରମ। ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି, କାହା ମୁହଁରେ ମାସ୍କ ନାହିଁ। ମଞ୍ଚ ଉପରେ ବସିଛନ୍ତି ଆଇନମନ୍ତ୍ରୀ ପ୍ରତାପ ଜେନା ଏବଂ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ସମେତ ବିଜେଡିର ଅନ୍ୟ ନେତୃବୃନ୍ଦ। ସାଧାରଣ ଲୋକଙ୍କ ପାଇଁ ଗୋଟେ ନିୟମ, ନେତା ମନ୍ତ୍ରୀଙ୍କ ପାଇଁ କ'ଣ ଆଉ ଗୋଟେ ନିୟମ? ପୂର୍ବରୁ ନଜିର ରହିଛି ରାଜନୈତିକ ଦଳମାନେ କିଭଳି କୋଭିଡ କଟକଣାର ଧଜ୍ଜା ଉଡ଼ାଇଛନ୍ତି। ପୁଣି ଏକ ତାଜା ଘଟଣା ଦେଖନ୍ତୁ, ସରକାରଙ୍କ ଆଇନ ମନ୍ତ୍ରୀ ନିଜେ ଆଇନ ଭାଙ୍ଗୁଛନ୍ତି।
କୋଭିଡ କଟକଣା ବିଷୟରେ କ'ଣ?
ନା, ଆମର ଶୁଣନ୍ତୁ, ଆମର ପଞ୍ଚାୟତର ଡେଭଲପମେଣ୍ଟ ୱାର୍କ ପାଇଁ ନା କାମ ପାଇଁ ଡକାଯାଇଥିଲା, ମନ୍ତ୍ରୀ ଆସିଥିଲେ, ବିଧାୟକ ଆସିଥିଲେ।
ଆଜ୍ଞା।
ସେଠି ଆମର ବଛା ବଛା 100 ଜଣ ମୁଖ୍ୟ ଲୋକମାନଙ୍କୁ ଆମର ଡାକିଥିଲୁ।
ଆଜ୍ଞା।
ତେଣୁ ସେମାନେ କୋଭିଡ ନିୟମ ମାନି ଆମେ ଦୂରତା ରକ୍ଷା କରିକି ଆମେ ମଞ୍ଚରେ ପକେଇଥିଲୁ, ମଞ୍ଚ ପ୍ଲସ୍ ପେଣ୍ଡାଲ ତଳେ ଏମିତି ପକେଇଥିଲୁ ଆସନ, 100 ଖଣ୍ଡ ଆସନ। ତାପରେ ମନ୍ତ୍ରୀର ଗାଁ ପୁଅଟା ତ ସେପାଇଁ ମାଇପି ଫାଇପି ବାହାରେ ଆସି ପଡ଼ିଆ, ବଡ଼ ପଡ଼ିଆଟା ବୁଲୁଥିଲେ କି, କିନ୍ତୁ ଆମେ କୋଭିଡ ନିୟମ ମାନି 100 ଜଣ ଭିତରେ ନିମନ୍ତ୍ରଣ କରିଥିଲୁ, 100 ଜଣ ଭିତରେ ଆମେ ମିଟିଂ କଲୁ।
ଆଜ୍ଞା। ଆଇନ ମନ୍ତ୍ରୀ କିଛି କହିବେ ନା? ଏତେ ଲୋକ ଭିଡ଼ ହେଇଛନ୍ତି, କିଛି କରିଛନ୍ତି, କିଛି ସେ ବିଷୟରେ କିଛି କହିବେନି? ଲୋକଙ୍କୁ ବାରଣ କରିବା କି?
ନାଇଁ ନାଇଁ, ଭିଡ଼ ସେମିତି ଭିଡ଼ ନଥିଲେ ତ ଲୋକ ତାଙ୍କର ମିଟିଂ ପଡ଼ିଆରେ ବୁଲୁଥିଲେ, କିନ୍ତୁ ଆମେ ଯୋଉଠି ପ୍ରୋଗ୍ରାମ କରିଥିଲୁ ସେଠି ଆମର କୋଭିଡ ନିୟମ ମାନି କୋଉଠି 10-15 ଜଣରୁ ବେଶୀ ଯାଇନଥିଲେ କୋଉଠିକି ତାଙ୍କର ଉଦ୍ଘାଟନ ଇଏକୁ। ଆଉ ମିଟିଂରେ 100ଟି ଚେୟାର ପଡ଼ିଥିଲା, ବହୁତ ବ୍ୟବଧାନରେ 100 ଖଣ୍ଡ ଚେୟାର ଆମେ କୋଭିଡ ନିୟମ ମାନି ପକେଇଥିଲୁ। ତାପରେ ଲୋକ ଗାଁ ମାଇପି ଫାଇପି କିଛି ଆସିଥିଲେ ଯେ ବାହାରେ ବୁଲୁଥିଲେ।
ଆଜ୍ଞା, ଧନ୍ୟବାଦ।
ଆଉ।
ଶୁଣିଲେ ତ, ଇଏ ହେଉଛନ୍ତି ବ୍ଲକ ସଭାପତି କିଶୋର ସାହୁ। ସେ କହୁଛନ୍ତି 100 ଲୋକରେ କାର୍ଯ୍ୟକ୍ରମ ଚାଲିଥିଲା। ଆପଣ ଏହି ସଭାସ୍ଥଳ ଉପରେ ଟିକେ ନଜର ପକାନ୍ତୁ, ତଳେ ବସିଥିବା ଲୋକଙ୍କ ସଂଖ୍ୟା 100 ନା ତାଠୁ ଅଧିକ ହେବ? ସେ ଯାହା ବି ହେଉ, ମନ୍ତ୍ରୀ ପ୍ରତାପ ଜେନାଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।